ଏମିତି ଆମେ ନଙ୍ଗଳା ମୁଳା ହେଇ ବଇଛୁ, ଭିଡ଼ିଓ କରୁଛୁ ଆମକୁ ସବୁ।
ବର୍ତ୍ତମାନ ଭିଡ଼ିଓ ହେବା ଯୋଗୁଁ ସମସ୍ତେ ଗ୍ରାଇଣ୍ଡର ଛାଡ଼ି ପଳେଇ ଦେଇଛନ୍ତି। ଖାଲି ଗ୍ରାଇଣ୍ଡର ଥୁଆ ହେଇଛି, ସମସ୍ତେ ଗ୍ରାଇଣ୍ଡର ଛାଡ଼ିକି ପଳେଇଲେଣି। ଯାହା ହଉ, ଆମ ଗାଁ ଝିଅ ପିଲାଙ୍କୁ ଭଲ ବର ସବୁ ମିଳିବେ। ଆଉ ଇଏ ଟୋକା ଗୁଡ଼ା ବି ବହୁତ ଆଗକୁ ଡେଭଲପମେଣ୍ଟ କରିବେ। ଛୁଆ ଗୁଡ଼ା ଇଏ ସବୁ ଆଗକୁ ଚାକିରି ବାକିରି କରିକି ଧୂଆଁଧାର କରିବେ। ଗୁରାବୁ, କାଲି ଯେଉଁ ଲୁଙ୍ଗି ଡାନ୍ସଟା ହେଲା, ସେଇଟା ସୁପର ହିଟ୍ ହେଲା ଆଉ ବହୁତ ଲୋକ ପ୍ରଶଂସା କରିଛନ୍ତି। ଡାକେ ଇନ୍ଦୁରି ପିନ୍ଦୁରି ଗଲେ କୁଆଡ଼େ? ନମସ୍କାର, ଆଜିର ଏକ ସୁନ୍ଦର ବ୍ଲଗ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନିତ୍ୟାନନ୍ଦ। ଆଜି ଚାଲନ୍ତୁ ଆମେ ଦେଖିବା, ଆଜି ଫିଷ୍ଟ ପାଇଁ ପ୍ରୋଗ୍ରାମ ଚାଲିଛି। ଆଜି ସବୁ ସମସ୍ତେ ମିଶିକିରି ଆମ ଗାଁରେ ଲେଡ଼ିସ୍ ଜେଣ୍ଟସ୍ ସମସ୍ତେ ମିଶିକିରି ଫିଷ୍ଟ କରୁଛନ୍ତି। ମଡ଼ି ଦେଇ ଆମର ମହିଳାଙ୍କ ସଭାପତି। ଆଉ ମଡ଼ି ଦେଇ ମହିଳା ସଭାପତି ଅଛି ନା କବା? ହଁ, ବର୍ତ୍ତମାନ ବଡ଼ି ଦେଇ ଆମର ମହିଳା ସଭାପତି ଅଛି। ଆଉ ତା ସହିତ ଆମର ଏଇଠି ଚେମି ଆମର ପଳେଇଲାଣି, କହୁଛି ମୋ ମୁହଁ କାହିଁ ଦେଖାଉଛୁ। ବର୍ଷା ବହିଛି। ଆଉ ଏଠି ସିଲି ହେରିକା ଆମର ଏଇଠି ଯାହା ବସିଛନ୍ତି। ଆଉ ଇଏ ହେଉଛନ୍ତି ରୋଜା, ଆମ ରୋଜାଲିନି। ବର୍ତ୍ତମାନ ମଜା ସେ ଆସିଛନ୍ତି, କ'ଣ ଗ୍ରାଇଣ୍ଡର କରିବେ, ଗ୍ରାଇଣ୍ଡର କରିକି ନେଇକି ଯିବେ। ପୁରା ଚିକେନ ଖାଦ୍ୟ ହବ ଫିଷ୍ଟ, ତା ସହିତ ମଦ ଗୋଟେ ଟୁଇଷ୍ଟ। ସିଏ ପିଇବେନି, ଆମେ ପିଇବୁ।
ନମସ୍କାର, ମୁଁ କିଛି କଥା କହିବାକୁ ଚାହୁଁଛି କି?
କହ, କହିବା ପଳଉଥିବ। ରୋଜାଲିନି, ଆଜି ଯୋଉ ଫିଷ୍ଟ ହେବାର କାରଣ କ'ଣ ରହିଛି ରୋଜାଲିନ? ତମେ କହୁନ, କାହିଁ ଆଜି ଫିଷ୍ଟ ହେଉଛି?
ଆଜି ହୋଲି ପାଇଁ ହଉଛି।
ହୋଲି, କାଲି ଯୋଉ ହୋଲି ପଳେଇଲା, କାଲି ଫିଷ୍ଟ ହେଇଥିଲା। କାଲି ଆମେ ପୁଅ ପିଲାମାନେ ସବୁ ଫିଷ୍ଟ କରିକିରି ରାଣ୍ଡମ୍ କରିଥିଲୁ। ଆଉ ଇଏ ଝିଅ ପିଲା ସେ ତାଙ୍କର ପଇସା ସବୁ ଆଦା କରିକିରି ଇଏ ରଖିଥିଲେ। ପ୍ଲସ୍ ଆମର ଯେତକ ସବୁ ଇଏ ଆମର କ'ଣ ସେ ଯୋଉ କୀର୍ତ୍ତନ କମିଟି ପିଲା, ସିଏ ତାଙ୍କର କିଛି ପଇସା ରଖିଥିଲେ। ମିଶେଇକି ଆଜି ପୁରା ଗାଁ ସାରା ପୁରା ଖାଇବାକୁ ଦେଇକିରି ପୁରା ଜାରା ଖାରା କରିବେ। ଆଉ ମୁଁ ଆଇଲା ବେଳକୁ ଦେଖିଲା ବେଳକୁ କୋଉଠି ରୋଷେଇ ବସିଲା, ଇଏ ସବୁ ଘଟଣା କ'ଣ? ଆଜି ଗୋଟା ହବ ବିନ୍ଦାସ ଖାଇବା। ଆଉ
ଏଥିରେ କଣ ହଉଛି?
ଚେମି ଗ୍ରାଇଣ୍ଡର କରୁଛି, ରୋଷେଇ ପାଇଁ ଗ୍ରାଇଣ୍ଡିଙ୍ଗ ଚାଲିଛି। ଚେମି ଜାଣିପାରିଲେନି, ବର୍ତ୍ତମାନ ରୋଜାଲିନି ଆସି କହୁଛନ୍ତି କ'ଣ ହେଇଛି। ବର୍ତ୍ତମାନ ଭିଡ଼ିଓ ହେବା ଯୋଗୁଁ ସମସ୍ତେ ଗ୍ରାଇଣ୍ଡର ଛାଡ଼ି ପଳେଇ ଦେଇଛନ୍ତି। ଖାଲି ଗ୍ରାଇଣ୍ଡର ଥୁଆ ହେଇଛି, ସମସ୍ତେ ଗ୍ରାଇଣ୍ଡର ଛାଡ଼ିକି ପଳେଇଲେଣି, କାହିଁକି ଭିଡ଼ିଓ ହେଉଛି କହିକିରି। ବର୍ତ୍ତମାନ ଖାଲି ଗ୍ରାଇଣ୍ଡର କରିବାକୁ ଭିଡ଼ିଓ କରିବାକୁ ମୁଁ ଇଚ୍ଛା ବାଧ୍ୟ ହେଉଛି। ଆଉ ଲୋକ ନାହାନ୍ତି, ଆଉ ଖାଲି ଗ୍ରାଇଣ୍ଡର ଭିଡ଼ିଓ କରିବା, କ'ଣ କରିବା? ପିଲା ଆଇଥିଲେ ଭିଡ଼ିଓ କରିବା, ଗ୍ରାଇଣ୍ଡିଙ୍ଗ କରିବାକୁ। ମୁଁ ଭିଡ଼ିଓ କଲା କୁଆଡ଼େ ପଳେଇଲି, କହୁଛି କ'ଣ ଭିଡ଼ିଓ କାହିଁ ହେଉଛି। ହଁ, ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଜନାବାବୁ ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ପୁରା ଆଗଭର ଅଛନ୍ତି, ତା ସହିତ ମିଷ୍ଟର ବାଦଲ କୁମାର। ଚାଉଳ ପଡ଼ିବ, ତାପରେ ପୁଣି ଚିକେନ। ଯାହା ଛୋଟ ଛୁଆ ବହୁତ ଏଥର ଆଗେଇଲେଣି, ଡେଭଲପମେଣ୍ଟ କଲେଣି। ଏ ଛୁଆ ଗୁଡ଼ା ସବୁ ଆଗାନ୍ତୁ। ଆମକୁ ଭାରି ଖୁସି ଲାଗୁଛି। ଆମ ଗୁଡୁ ଭାଇ ବି ବହୁତ ଆଗରେ ଅଛନ୍ତି। ବର୍ତ୍ତମାନ ଆଗରୁ କହିଲେଣି ସକାଳୁ। ହଁ, ଯା ଦେ ବଡ଼ା ପିଲା ବଡ଼ା। 100 ଟଙ୍କାର ଥଣ୍ଡା ହବ, ଦେ ଶ୍ରୀକାନ୍ତ, ଆଉ 100 ଟଙ୍କା ଦେ, ଦେ ଦେ, ଆଉ 100 ଟଙ୍କା ଦେ। ବର୍ତ୍ତମାନ ପିଲାମାନଙ୍କ ପାଇଁ ଥଣ୍ଡା ବ୍ୟବସ୍ଥା କରୁଛନ୍ତି ମିଷ୍ଟର ଶ୍ରୀକାନ୍ତ ବାବୁ ଆଉ ମିଷ୍ଟର ନିତ୍ୟାନନ୍ଦ ବାବୁ।
ରାହୁଲର ମୋର ଯିବୁ।
ଦେ ଯା।
କାଲି ଯୋଉ ଗିଲାସ ବଳିଚ ପୁରା କଣ ହେଲା? କାଲି ଏତେ ପିଆଲା ଫେର।
ଭାଇ, ଭାଷା କ'ଣ କହୁଛ? ବର୍ତ୍ତମାନ ଏଇ ଯୋଉ କାଲିର, କାଲି ଟିକେ ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ କାଲି ହେଇପାରିଲାନି, କାଲି ଗହଳି ଭିତରେ ନ ହେଇଛି ଭଲ ହେଇଛି। ଆଜି ଯାଉ କର ଟିକେ ଭଲ ହବ। ଆଉ ପୁରା ଜୋରଦାର ଫିଷ୍ଟ ହଉଛି ଆଜି, ପ୍ରଥମ ଥର ପାଇଁ ପୁରା ବଡ଼ ଆକାର ଗୋଟେ ଫିଷ୍ଟ ହଉଛି, ଚିକେନ ଫିଷ୍ଟ। ଆଗରୁ ବହୁତ ଘାଣ୍ଟ ଫାଣ୍ଟ ହେଇଛି, ଚିକେନ ଫିଷ୍ଟ ଆଜି ପିଲା ସବୁ ଗୁଡ଼ା କରୁଛନ୍ତି, ଭାରି ଖୁସି ଆସିବେ।
ଦେଖୁନ, ଆମେ ଖାଲି ସବୁ ନଗେଇ ଦେଇଥିଲେ, ସେ କରିଦେଲେ।
କେହି ରେ କିଛି କେହି ନୁହଁ, ଖାଲି ବଇଛନ୍ତି ମାନେ ସିଏ ଖାଲି ମୋ ଚଢୁଛି, କହୁଛି ମୁଁ ଚାଉଳ କିଣା ପଚାରି, କିନ୍ତୁ ଚାଉଳ କିଣା ଚାଉଳ ସବୁ ଢାଳି କଣ ହେଲା ପଚାରିବୁ କଣ?
ଭାତ ବଳିଥିଲା, ବଳିଥିଲା ନା କଣ ହେଲା?
ମୁଁ
କାଲି ପଖାଳ ଖିଆ ହେଇଥାନ୍ତା, ଆଳୁ ଭଜା ହେଇଥାନ୍ତା, କଣ ଅସୁବିଧା?
ମସଲା କଣ?
ହଁ।
ଆଳୁ ବାଜିବନି।
ଏମିତି ଆମେ ନଙ୍ଗଳା ମୁଙ୍ଗଳା ହେଇ ବଇଛୁ, ଭିଡ଼ିଓ କରୁଛୁ, ଆମକୁ ସବୁ।
କାହିଁକି ତମର ଏଇଟା ପ୍ରକୃତ ରୂପ ପରା।
ଆଉ ଗୋଟେ ରୂପ।
ଗୋଟା କଣ ଦେଖା ତୋର ସେଇ ରୂପ ଦେଖାର, ଗୋଟେ କଣ ଗୀତ ନାହିଁ, ବୁଝିଲ?
ତୁ ବୋଲୁଛୁ, କଷ୍ଟ କାଇଁ ଯାବୁଛୁ? କଷ୍ଟ ଚାପି ଦଉଛୁ ନା।
ନା, ସେ ବୋଲୁଥିଲା ଯେ ସେ ଯିଏ ଯୋଉ ବୋଲା ବୋଲୁଛି, ସିଏ ମାନେ କୁଞ୍ଜ ପାଇଁ ନୁହଁ, ସେ ମାଇକି ଖାଲି ମାଇକି ହେଲେ ଅର୍ଗାନ ଫର୍ଗାନ ପାଇଁ ସେ ଇଥରେ ଝାଞ୍ଜ ଖୋଳାରେ ସେମିତି ବୋଲିଲେ ହେଇପାରିବନି।
ଦଉନ, ମୁଁ ଆଣିକି ଆଉଛି। ନିତ ନାଇଁ।
ହୁଁ।
ମୁଁ ଭାଲେଇ ପୁଣି।
ଆଉ ତୁ ତ ହିରୋ ଭଳିଆ ଦେଖାଯାଉଛୁ। ସେ ଅନେଇଲୁ।
ଦଉନୁ ତ, ହିରୋ ଦେଖା ଯାଉଛି।
ସେ ଅନେଇଲୁ, ଅନେଇଲୁ, ଟିକେ ହସିଲୁ, ଅନେଇ ଟିକେ ହସେ। ତୁ ତ ପୁରା ସିଦ୍ଧାନ୍ତ ଆଉ ସି ତ
ଆଇଲା, ଆଇ ତାକୁ ଦେଲୁ।
ସିଦ୍ଧାନ୍ତ ଆଉ।
ଏଇ ବା ଫୋନ ଏଇଠି ବଇଛି।
ମୁଁ ଦେଇଛି 110 ଟଙ୍କା, 110 ଟଙ୍କା ଫୋନ ପକେଇଥିଲି।
କଣ ସେ ମୁଁ ତ ଫୋନ ପେ ଦେବି ନା ମୁଁ କୋଉଠି ପଇସା ଆଣିବି?
ଭାଇ ଶୁଣୁ, 110 ଟଙ୍କା ମୁଁ ଗିଲାସ ତାକୁ 110 ଟଙ୍କା ଦବ, 20 ଆଉ 20 ଟଙ୍କା ଗିଲାସ ଆଣିବ।
ଏଇଠି ଗୋରୁ ଅଛି ଯା। ଶୁଣୁ, ଆଉ କତିକି ଯିବୁ, ଦିଟା ଥଣ୍ଡା ଆଣିବୁ, ଆଉ କେଇଟା ଗ୍ଲାସ?
ଗିଲାସ 20 ଟଙ୍କା।
ଗଉ ଖୋଲିନି।
ହଁ, ଖୋଟା ଆମ ଚାରିଆଡ଼େ।
ଆଉ ସେ କଣ କରୁଛୁ?
ଗଉ ଫୋନ କର, ଗଉ ନମ୍ବର ଅଛି, ଫୋନ କଲା।
ମନେ କଲ୍ କର, ତୁ କଲ୍ କର, ମୁଁ ତ ଫୋନ ପେ ପଠେଇବି।
କିଏ କଲ୍ କରିବ?
ହଉ।
ମୁଁ ମାଡ଼ ନମ୍ବର ଅଛି, ମୋବାଇଲ ଆଣିଛି।
ଭାଷା କଣ କହୁଛୁ କି? ସବୁବେଳେ ଖାଲି ଭାଷା।
ସେ ଛୁଆ ଯିଏ
ଆଉ ମୋ କଣ କ୍ୟାସ୍ ଅଛି?
110 ଟଙ୍କା ପଡ଼ିଯାଉ, 110 ଟଙ୍କା ଦେବୁ, 220 ଟଙ୍କା ଦେବୁ।
ହଁ।
ଏ ମୁଁ କହିଲି ବାଇକଟା ପଠେଇଦେଲେ ତମେ ଆସୁନା କେତେବେଳେ?
220 ଟଙ୍କାରେ କଣ 20ଟା ଗ୍ଲାସ ସେ ଦବ ନା?
କଣ ଟଙ୍କା ନା 110 ଟଙ୍କା।
ଗ୍ଲାସ ଖାଲି ଦୁନିଆ ବନ୍ଦ ନା କୋଉଠି ଦେଖୁନା ଆମ ଘର।
ଗିଲାସ ଆମ୍ବ ଘରେ ବା ଆମ୍ବ।
କାହିଁକି କିଣୁ କାହିଁକି? ସିଏ ନଉଛି 23 ଟଙ୍କା।
ଆଜି ଯେଉଁ ବକେୟା ଫିଷ୍ଟ ଥିଲା, କାଲି କରିପାରିନଥିଲେ ପିଲା, ଆଜି କରିଛନ୍ତି। କାଲି ଯାଉ ଅଳ୍ପ କିଛି କିଛି ଲୋକ କରିଥିଲେ, ସମସ୍ତେ ମିଶିକି କରିଛନ୍ତି, ଖୁସିରେ ବହୁତ ବଢ଼ିଆ ଲାଗୁଛି। ଆଉ ଆମର କୀର୍ତ୍ତନ କମିଟି ପିଲା, ତା ସହିତ ଲେଡ଼ିସ୍ ମୁଁ ବହୁତ ସମସ୍ତେ ସାମିଲ ଅଛନ୍ତି। ଯେତେକ ପିଲା ସବୁ ଥିଲେ, ଝିଅ ପିଲା ସମସ୍ତେ ମିଶିକିରି ସହଯୋଗରେ କହୁଛନ୍ତି, ନାଇଁ ଗୋଟେ ଫିଷ୍ଟ କରିବା, ସମସ୍ତଙ୍କୁ ଖୁଆଇବା। ଭାରି ଖୁସି ଲାଗୁଛି। ଯାହା ତାଙ୍କର ସମସ୍ତଙ୍କର ଯେଉଁ ଖାଇବା ପାଇଁ ଯେଉଁ ଅନୁଦାନ, ବହୁତ ଖୁସି ଲାଗୁଛି। କାରଣ ପିଲା ସବୁ ନିଜ ପଇସା ସବୁ ଆଣି ଫିଷ୍ଟ କରନ୍ତି, ଆମେ ଫିଷ୍ଟ କରି ଖାଇଦେବା, କିନ୍ତୁ ଏ ଯେଉଁ ସମୂହ ଖାଇବାଟା ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ଗାଁ ଝିଅ ପିଲାଙ୍କୁ ଭଲ ବର ସବୁ ମିଳିବେ। ଆଉ ଇଏ ଟୋକା ଗୁଡ଼ା ବି ବହୁତ ଆଗକୁ ଡେଭଲପମେଣ୍ଟ କରିବେ। ଛୁଆ ଗୁଡ଼ା ଇଏ ସବୁ ଆଗକୁ ଚାକିରି ବାକିରି କରିକି ଧୂଆଁଧାର କରିବେ, କାରଣ ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ। ଆଉ ଏ ଛୁଆ ମାନେ ଛୋଟ ଛୁଆ ସବୁ ଯାହା ହଉ ବହୁତ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଭାରି ଖୁସି ଲାଗୁଛି।
ହେଲା ଛୁଆ ସବୁ ଫିଷ୍ଟ ଆଉ ସମସ୍ତେ ଖାଇବେ।
ସିଏ କେମିତି ଦେବ?
ଆଉ ନିତ ନାୟକ ଭିଡ଼ିଓ କରୁଛନ୍ତି। ଆଉ ଥଣ୍ଡା ପିଇ ସାଇଲ।
ତୁ ଜାଣିପାରୁଛୁ କିଏ ପଡିବ?
ଜାଣିପାରୁନ
କିଏ ଅଧିକ ପଇସା? ହଁ, ଆଉ ସେଇ ତ।
ଏ 30 କିଲୋ ସଫିସିଏଣ୍ଟ ହବ। 30 କିଲୋ କଟା ମାନେ ସଫିସିଏଣ୍ଟ ହବ।
ହବ ତ।
30 କିଲୋକୁ ମିନିମମ୍ ବାବାଇ ବାବାଇ ଏଇଟା 30 କିଲୋକୁ 200 ଟଙ୍କା ଜଣିଆ ଖାଆନ୍ତୁ, 150 ଲୋକ ଖାଇବେ। 200 ଟଙ୍କା ଜଣିଆ ଖାଇଲେ 150 ଖାଇବେ, 200 ଲୋକ ଅଧିକା ଖାଇପାରିବେ ଚିକେନ ତାଙ୍କ।
40ରେ ହିସାବ କଲୁ, 200 ଲେଖା କେତେ ହବ? 200 ଲେଖା ଯଦି ଚିକେନ ହବ, କେତେ ହବ?
150 ଲୋକ ଖାଇବେ।
28 କେଜି।
ଆଉ ଗୋଟେ ଅଳ୍ପ ଦେବା।
ହଁ, 2.5 କେଜି।
200 ଲେଖା ଆଣିଲେ 200।
ଆଉ ନିଆଁ ନହେଲେ ଅଧିକା ହବ ନା, ପୁଣି ଆଳୁଟା ଆଳୁ ପାଣି ପଡ଼ିଲା ଆଳୁ ତାହେଲେ ଦୁନିଆ ହବ।
ବୁଲ ଭାଇ ବଇଛନ୍ତି, ଟିକେ ଦେଖେଇ ଦିଅନ୍ତୁ କ୍ୟାମେରା ଫୋକସ୍।
ହଳଦୀ ପକେଇଲେ କଲର ହବ, ତେଲ ଟିକେ ମାରିଦେଲେ କଲର ହେଇଯିବ।
ନାଇଁ, ଇଏ ସଫିସିଏଣ୍ଟ ହବ।
5-7 କେଜି ଖଣ୍ଡେ ପଇସା ଆଉ ବ୍ରଏଲର ଯଦି 5 କିଲୋ ଖଣ୍ଡ ହୁଅନ୍ତା, ହେଇଯାନ୍ତା।
ବାବା, ହବ ସଫିସିଏଣ୍ଟ ବା। ହଁ, କଣ 200 ଟଙ୍କା ହିସାବ କଲ? ଆ କୋଉଠି 500 କିଏ ଖାଇବ?
ତୋ ଭଳିଆ ଲୋକ ଇଏ ଯୋଉ ଦିଟା ରାଉଆ ଲୋକ ପଇସା।
ଜମା ନୁହଁ, ତମେ ବୁଝିବା ଭୁଲ। ତାଠୁ ଅଧେ 100 ଲୋକ 100 ଗ୍ରାମ ବି ଖାଇବେ, ସେ କଥା କାହିଁକି ଭାବୁଛ?
ତୁ ଯଦି 200 ଗ୍ରାମ ଖାଇଦେଲୁ।
ଟୋଟାଲ ସମସ୍ତେ ଏଠି ଡାକିଦେବ ଖାଇବାକୁ, କେହି କୋଉଠି ଯିବେ?
100 ଟଙ୍କା ଆଦା କରିଦବା। ପିଲା 100 ଟଙ୍କା ଆଦା କରିଦବା, ମୁଁ ତ 10ଟା ହାତରୁ ଗଲା।
ଏ ରସୁଣ, ଏ ରସୁଣ କଣ ଖାଲି ଅଦା ରସୁଣ ନା ଅଦା ରସୁଣ କଣ ବାଟି ପୁରା ହେଇଛି।
ତୁ 200 ଦେବୁ, ତୁ 200 ଟଙ୍କା ଶୋଭା ପାଉନି। ହଠାତ୍ ତୁ 200 ଟଙ୍କା ଶୋଭା ପାଉନି, ଶୋଭା ପାଉନି।
ଥଣ୍ଡା ନେଇ ଗାଡ଼ି ପିଇ ଫେର ଆଉ।
ଥଣ୍ଡା ଏମିତି
ଏ ମାମୁଁ, କଣ ମୁଁ ସବୁ ଯାକ ଗୋଟେ ଗୋଟେ ପିଲାକୁ ଆଣିଲା, ତମେ ନାଅ।
କେତେବେଳେ ତାକୁ ଗୋଟେ ବ୍ୟବସ୍ଥା କରି ଜଲ୍ଦି ଜଲ୍ଦି କରିଦବା। ଚାଲ ବା ହେଇଟି, ମୁଁ ଡାକି ଦଉଛି କୋଚରା ସୁଧା, ତାକୁ ଲିଭ୍ ଗୁଡ଼ା ଦେଇଦବା, ଜାଣିଲ? ସିଏ ଖାଲି ଯୋଗେଇ ଦବ, ସେ ବାନ୍ଧିଦବ।
ଆରି ମୁହଁ ପାଖରେ ଷ୍ଟାଣ୍ଡ ରଖିଦେଇ ଦେଖା, ଆଉ କୁଆଡେ କାହିଁ ଦେଖୁ?
ଗୁରାବୁ, କାଲି ଯୋଉ ଲୁଙ୍ଗି ଡାନ୍ସଟା ହେଲା, ସେଟା ସୁପର ହିଟ୍ ହେଲା ଆଉ ବହୁତ ଲୋକ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଚିକେନ ହେଇଚା ମ୍ୟାରିନେଟ୍ ହଉଛି। ଇଏ ବର୍ତ୍ତମାନ 2 ଘଣ୍ଟା ରହିବ, ତାପରେ ଭାରି ସୁନ୍ଦର ଲାଗିବ।
ଖାଇ ରାତିକି ଯିବ।
ଏ ଆଡ଼େ ତେଲ ପକେଇ ଦିଅ, ତେଲ ଟିକେ, ପିଆଜ ଆଉ ହଳଦୀ ଲୁଣ ଟିକେ ଗୋଳେଇକି ରଖିଦିଅ, ବଢିଆ ହବ। ଆଇଁଷ ଭାଗଟା କଟିଯିବ।
ହଁ, ତୁ ତୋର ତୁ ଆଣିବୁ, ତୁ କିଏ ଦବ ତୁ
ବୁଝିଲ ବାବାଇ, ଆଉ ଟିକେ ତେଲ ଟିକେ, ହଳଦୀ ଟିକେ, ବୁଝିଲ, ଲୁଣ ଟିକେ, ପିଆଜ ଟିକେ ପକେଇଦିଅ, ଆଇଁଷ ଭାଗ କଟିଯିବ, ଆଇଁଷ ଆଉ ରହିବନି। ବାସ୍, ହଁ, ପକେଇଦେଲି। ଆଉ ଆଇଁଷ ଭାଗଟା କଟିଯିବ ଆଉ ଘଣ୍ଟା 2 ଘଣ୍ଟା ପରେ, ଆଉ ନହେଲେ ସେଇଟା ଆଇଁଷ ଲାଗିବ। ସାଙ୍ଗେ ସାଙ୍ଗେ ତମେ କରିବ କଞ୍ଚା, ବୁଝିଲ, ସେଟା ଅଲଗା ପ୍ରକାର ଇଏ ହବ ଇଏ।
ମୁଁ ଜାଣିତି ଗଲି ଏଇଠି କିଛି ନାହିଁ।
ତୁ ଆଣେ ତା ଚିକେନ, ମୁଁ ଆଣିକି ଆସିବି। ବେଳକୁ ଯାଇ ଆଣିକି।
ଖାଲି ତ ଉଡୁଛି ଭାଷା।
ମୁଁ
ହଁ।
କଲରେ ଗାଁ ରୋଷେଇ କଲରେ ଆମ ପାଇଁ ଠିକ ନୁହଁ। ଆମର ଅଧିକାଂଶ
ଆଉ କଣ ଏତେ ଲୋକ ଖାଇବେ, ତମେ ଏଇଠି କଣ କଲର ଗାଡ଼ି ଆଣିବା କଥା? ବଇଲେ ହାତରେ ଆହୁରି 10 କିଲୋ 15 କିଲୋ ମାଂସ ଅଧିକା ହବା କଥା ସେଇ ପଇସାରେ। ତମେ କଲର ଗାଡ଼ି କାଇଁ ବାହାର କରୁଛ?
ଏ ସାନଟା ପିଲା ପୁରା ଭାରି ଆଗୁଆ, ସିଏ କଲର ଆଡ଼େ ଦେବେ ଖାଇବାକୁ, ବେଳେ ବେଳେ ଦେଶୀ ଦେଇଥାନ୍ତେ। ଏ ସାନଟା ପିଲା ଆମର କଣ ଛୋଟିଆ ପିଲା ଇଏ। 10 କିଲୋ ଇଏ ଟାଇମ୍ ଭିତରେ କହିଦେଲେ ମୁଁ ନ ଦେଇଥାନ୍ତେ କହିଥାନ୍ତ। ଏଟା ହଉ ଯାଅ ନା। ଇଏ ପିଆଜ ବର୍ତ୍ତମାନ ଫୁଲ କଟା ସରିଛି, ଆଳୁ ମଧ୍ୟ କଟା ସରିଯାଇଛି, ପୁରା ରେଡି। ଏଥିରେ ମସଲା ମସଲା ହେଇଛି। ଇଏ ଏଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ଅଦା ତଳେ ରହିଯାଇଛି, ରସୁଣ ଉପରେ ରହିଯାଇଛି।
ହଁ, ସମସ୍ତେ ଦଉଛନ୍ତି ପାଗଳ ନା କଣ?
ଇଏ କଲର ବାଡ଼ ଚିକେନ।
କୁଆଡ଼େ ଯାଉଛୁ? ଆଣୁନୁ ତୁ ତ ସକାଳେ ଅଛି ତାଆଡ଼େ ଯାଇଛୁ, ଫୋନ ଆଉ ଉଠାଉନୁ। ଆଣୁ ଯା।
ବାବା, ଭାତ ପୁରା ରେଡି। ବର୍ତ୍ତମାନ ଭାତ ରେଡି ହେଇଗଲା। ଭାତ ତ ଇଏ 9ଟା ବେଳ ଠାରୁ ଗଲା ବସେଇଛନ୍ତି, ମୁଁ ଦେଖିଲି ଚାଉଳ ପକେଇ ପାରୁନାହାନ୍ତି।
ତୁ ମୋ ନାଁଟା କାଇଁ ବଦନାମ କରୁଛୁ?
ହଁ, ତେମେ କଣ ପକେଇ, ତେମେ ଆଉ ଛାଇଲ ତମକୁ ପଇସା ହଁ ନା। ଇଏ ଛୋଟବେଳୁ ପୁରା ଇଏ ବା ଇଏ ଛୋଟ ପିଲା ପୁରା 9ଟା ବେଳ ଠାରୁ ଏମିତି ହାଣ୍ଡି ବସେଇଛନ୍ତି, ମୁଁ ଦେଖିଦେଲି। 2ଟା ବେଳ ବେଳେ ସେ ହାଣ୍ଡି ବଇଛି, ଚାଉଳ ପଡୁନି। ବୁଝିଲ ଭାଇ, 9ଟା ବେଳୁ ପାଣି ଫୁଟୁଛି, 2ଟା ବେଳେ ଯାଇ ଚାଉଳ ପଇଲା।
ଭିଡ଼ିଓ କରୁଛ? ମୁଁ କହିଲି
ଅଡ଼ିଓ।
କଣ ଅଛି ଦଉନାହିଁ?
ବର୍ତ୍ତମାନ ଚିକେନ ରେଡି ହେଇଗଲା ଫିଷ୍ଟ ପାଇଁ। ପୁରା ପିଲା ପୁରା ଧମାକାଦାର ଫିଷ୍ଟ କରିଛନ୍ତି। ଚିକେନ ପିଲାମାନେ ସବୁ ବସିଗଲେଣି ଆଗରେ। ଏଠି ସବୁ ଚିକେନ ଫିକେନ ସବୁ ରେଡି ହେଇକରି ଯାହା ସବୁ ଖାଇବା ଆରମ୍ଭ ହବ। ବିରାଟ ବଡ଼ ଫିଷ୍ଟର ଆୟୋଜନ। ଡାକେ ୟୁନିଟ୍ ଫିନିଟ୍ ଗଲେ କୁଆଡ଼େ ୟୁନିଟ୍?
ସବୁ କୁଆଡ଼େ ଏନା ଯାଇଛନ୍ତି, କେହି ଗୋଟେ ନାହିଁ।
ବିକ୍ରମ ତାଙ୍କୁ ସବୁ ଡାକେ। ସବୁ ରେଡି ହେଇଗଲା। ଦବା ନବା ପାଇଁ ସମସ୍ତେ ଦି ଚାରି ଜଣ ଦରକାର ନା, ଆଉ କଣ କେମିତି କଣ ହବ? ଭାତ ଭାତ ପୁରା ରେଡି ସବୁ। ଆଉ ଏ ବାବାଇ, ଏ ଆଣ ଆସ। ହଁ, ଏ ପତ୍ର ପକେଇଦେଲୁ। ଏ କଣ କାର୍ତ୍ତିକ, ତୁ ପତ୍ର ଇଏ କଲୁ। ସେ ଆସନ୍ତୁ ବାବା, ଆସନ୍ତୁ। ମନା କରିଥିଲେ। ହଁ, ଆଉ ଗୁଡ଼ ତ ବଢିଆ ହଉଛି। ଆଉ ଏ ରାହୁଲ ବୁଢା ହଉଛି, ଟିକେ ବସଗଲୁ। ରାହୁଲ, ରାହୁଲ। ନା, ଏବେ ଇଏ କରିବୁ। 2 ମିନିଟ୍ ଠିଆ ହେଲେ କଣ ଅସୁବିଧା ହଉଛି? ଅନ୍ଧାରଟା ହଉଛି ଭଲ ମନ୍ଦ।
ଏ ନନାଇ, ଚେୟାର ଉପରେ ପତର ଆଉ କାଇଁ?
ସବୁ ପିଲା ଡାକି ଦେଇଛି, ମୁଁ ଏକୁଟିଆ ଦେଇଛି।
ପତର କାହାର ଦରକାର?
ଏକୁଟିଆ ଦେଇଛି, ଆଉ ତୋ ନାଁ ହେଇଗଲା, ଆଉ କଣ? ସିଏ ଏକୁଟିଆ ଭୋଜି ଦେଇଛି। ହଁ, ଇଏ ଗୋଟେ ବଡ଼ ଭୋଜି ଭଳିଆ ଲାଗୁଛି। ଯାହା ସମସ୍ତେ ମିଶିକି କରିଛନ୍ତି, ବଡ଼ କଥା। ଆଉ ପୁଣି
ଅଛି।